ଦର୍ଶକ ବନ୍ଧୁ, ଆଜି ଜାଣିବା ଲେମ୍ବୁ ଖାଇବା ଦ୍ୱାରା ଆମ ଶରୀରରେ କ'ଣ କ'ଣ ଉପକାରିତା ହୋଇଥାଏ, ଏହା କେଉଁ ରୋଗ ପାଇଁ ଆମେ ଏହାକୁ ବ୍ୟବହାର କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏପରି ନୂତନ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ତ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେଇଯିବା। ଅଧକପାଳି ବିନ୍ଧାରେ ମୁଣ୍ଡର ଯେଉଁ ଭାଗ ବିନ୍ଧୁଥିବ ତା'ର ବିପରୀତ ନାକରେ 4-5 ଟୋପା ଲେମ୍ବୁ ରସ ଦେଇ ଜୋର କରି ଶୁଙ୍ଘିଲେ ଅଧକପାଳ ବିନ୍ଧାର ଉପକାରିତା ମିଳିଥାଏ। ବାଳ ଝଡ଼ିବା ରୋଗରେ 1 ଭାଗ ଲେମ୍ବୁ ରସର 2 ଭାଗ ନଡ଼ିଆ ତେଲ ମିଶାଇ ଶିଶିରେ ରଖି ଖୁବ୍ ହଲାଇବ। ସେ ତେଲକୁ ବାଳ ମୂଳରେ ମାଲିସ କରିବ। ଏହାଦ୍ୱାରା ବାଳ ଝଡ଼ିବା ବନ୍ଦ ହୁଏ ଓ ବାଳ କୋମଳ ହୁଏ। ଝାଡ଼ା ପରିଷ୍କାର ହେଉନଥିଲେ ଗରମ ପାଣିରେ ଲେମ୍ବୁ ରସ ମିଶାଇ ଓ ଟିକେ ଚିନି ମିଶାଇ ପିଇଲେ ଝାଡ଼ା ସଫା ହୁଏ। ଘରେ ଝାରପୋକ ହେଉଥିଲେ ଶୁଖିଲା ଲେମ୍ବୁ ଚୋପାକୁ ଦରକୁଟା କରି ସେଥିରେ ଅଧ ଭାଗ ଗନ୍ଧକ ମିଶାଇ ଘରେ ଧୂପ ଦେଲେ ଝାରପୋକ ନଷ୍ଟ ହୁଅନ୍ତି। ଚର୍ମ ରୋଗରେ ଭଲ ନଡ଼ିଆ ତେଲ 250 ଗ୍ରାମ 4 ଗୋଟି ଲେମ୍ବୁ ରସ ଦେଇ ନିଆଁରେ ବସାଇ ପାକ କରିବ। ରସ ମରିଗଲେ ନିଆଁକୁ ଓହ୍ଲାଇବ। ଥଣ୍ଡା ହେଲେ ସେଥିରେ ଟିକେ କର୍ପୂର ମିଶାଇ ଗୋଳାଇ ଶିଶିରେ ରଖିବ। ଏହାକୁ ଦେହରେ ମାଲିସ କଲେ କୁଣ୍ଡିଆ ଆଦି ଚର୍ମ ରୋଗ ନଷ୍ଟ ହୁଏ। ଯେକୌଣସି ପ୍ରକାର ଚର୍ମ ରୋଗ ହୋଇଥିଲେ ଏହା ପ୍ରୟୋଗ କଲେ ଭଲ ହେବ। ଏହି ସମୟରେ ବିରି, ଆମିଷ, ବାଇଗଣ ଖାଇବା ନିଷେଧ। ଉନ୍ମାଦ ରୋଗରେ ଲେମ୍ବୁ ଚୋପାକୁ ଛାଇରେ ଶୁଖାଇ ଚୂର୍ଣ୍ଣ କରି ରଖିବ। ସେଥିରୁ 6 ଗ୍ରାମକୁ ଏକ ଗ୍ଲାସ ଅଧା କେଜି ପାଣିରେ ସନ୍ଧ୍ୟା ସମୟରେ ଭିଜାଇ ରଖିଦେବ। ସକାଳେ ସେଥିରେ ଆବଶ୍ୟକ ଅନୁସାରେ ମିଶ୍ରି ମିଶାଇ ପିଇବ। କିଛି ଦିନ ଏ ପ୍ରୟୋଗ କଲେ ଉନ୍ମାଦରେ ଉପକାର ହେବ ଏବଂ ଭ୍ରମ ରୋଗରେ ମଧ୍ୟ ଏହା ଲାଭଦାୟକ ଅଟେ। ମୁଣ୍ଡରୁ ବାଳ ଉପୁଡ଼ି ଯାଇ ଟାଙ୍ଗରା ହେଲେ ଲେମ୍ବୁର ମଞ୍ଜି ସଂଗ୍ରହ କରି ରଖିବ। ସେଥିରୁ କିଛି ଆବଶ୍ୟକ ମୁତାବକ ମଞ୍ଜି ନେଇ ଜଳ ସହିତ ଚିକ୍କଣ କରି ବାଟି ଟାଙ୍ଗରା ସ୍ଥାନକୁ କପଡ଼ାରେ ଭଲ ଭାବରେ ଘଷି ଘଷି ଲେମ୍ବୁ ମଞ୍ଜି ବଟାକୁ ଲେପ କରିବ। 3 ଘଣ୍ଟା ପରେ ଧୋଇଦେବ। ପ୍ରତିଦିନ ଏହି ନିୟମ ଲେପ କଲେ ମୁଣ୍ଡରେ ବାଳ ଉଠେ। ମୁଣ୍ଡରେ ରୁପି ହେଲେ ଲେମ୍ବୁ ରସ ଓ ଗରମ ପାଣି ସମାନ ଭାଗରେ ମିଶାଇ ମୁଣ୍ଡରେ ଲଗାଇଲେ ଖୁବ୍ ଖସିବ। ଶୁଖିଗଲେ ଧୋଇଦେବ। ଏହା ଦୈନିକ କିଛି ଦିନ କଲେ ରୁପି ଭଲ ହୁଏ। ମୁଣ୍ଡ ଭ୍ରମ ବା ମୁଣ୍ଡ ବୁଲାଇଲେ ଯେଉଁ ବ୍ୟକ୍ତିର ବସିବା, ଉଠିବା, ବୁଲିବା ବେଳେ ମୁଣ୍ଡ ବୁଲାଇ ସେ ପ୍ରାତଃ କାଳରେ ଗୋଟିଏ ଲେମ୍ବୁକୁ ଏକ ଗ୍ଲାସ ପାଣିରେ ମିଶାଇ ଆବଶ୍ୟକ ପରିମାଣରେ ଚିନି ମିଶାଇ ପିଇବ। ଏହାଦ୍ୱାରା ମୁଣ୍ଡ ବୁଲାଇବା କାରଣ ରୂପକ ଦୂଷିତ ବାଷ୍ପ ଯାହାକି ଆମାଶୟ ଓ ପକ୍ୱାଶୟର ଉତ୍ପନ୍ନ ହୁଏ ତା'ର ଶମନ ହୋଇ ଶାନ୍ତି ମିଳେ। ଆଖିରେ ମୋତିଆବିନ୍ଦ ରୋଗରେ ମୋତିଆବିନ୍ଦକୁ ଯଦି ଆରମ୍ଭ ହୋଇଥାଏ କିମ୍ବା ଅଳ୍ପ ଦିନର ହୋଇଥାଏ ତାହେଲେ ଏ ଔଷଧ ବ୍ୟବହାର କଲେ ଭଲ ହୁଏ। କିନ୍ତୁ ଯଦି ପାକଳ ହୋଇଯାଇଥାଏ ତାହେଲେ ଅପରେସନ୍ ହିଁ ଏକମାତ୍ର ଠିକ୍ ବାଟ। ସେଥିପାଇଁ 50 ଗ୍ରାମ ଗାଈ ଲହୁଣୀକୁ କୌଣସି ଚିନା ମାଟି ପାତ୍ର କିମ୍ବା କାଚ ପାତ୍ରରେ ରଖି ଗୋଟିଏ କାଗଜି ଲେମ୍ବୁ ରସ ସେଥିରେ ପାଣି ଦେଇ ରଖିଦେବ। 2 ଦିନ ପରେ ସେଇ ପାଣିକୁ ବାହାର କରି ପୁଣି ନୂଆ ପାଣି ଦେଇ ସେହିପରି 2 ଦିନ ପର୍ଯ୍ୟନ୍ତ ଉପରେ କପଡ଼ା ଘୋଡ଼ାଇ ରଖୁଥିବ ଏବଂ 2 ଦିନ ପରେ ସେଇ ପାଣିକୁ ବଦଳାଇଥିବ। ଏହିପରି 25 ଥର ପାଣି ବଦଳାଇବା ପରେ କୌଣସି କାଚ ପାତ୍ରରେ ଢାଙ୍କୁଣୀ ଦେଇ ରଖିବ। ଦୈନିକ ରାତି ଶୋଇବା ବେଳେ ସେଥିରୁ ଟିକିଏ ନେଇ ଆଖିରେ ଲଗାଇଥିବ।
ଏହାଦ୍ୱାରା ବଢ଼ୁଥିବା ମୋତିଆବିନ୍ଦ ସେହିଠାରେ ଅଟକିଯିବ ଏବଂ ଧୀରେ ଧୀରେ ଆଖି ପରିଷ୍କାର ହୋଇଯିବ। ନାକରୁ ରକ୍ତ ପଡ଼ୁଥିଲେ ଲେମ୍ବୁ ରସକୁ ଡ୍ରପ୍ର ସାହାଯ୍ୟରେ ନାକ ଭିତରକୁ ନେଇ ପିଚକାରୀ ଭଳି ଦେଲେ ଥରକରେ ହିଁ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଲେମ୍ବୁର କେତେ ଗୁଡ଼ିଏ ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥାଇପାରେ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ସେୟାର ତା ସହିତ ଲାଇକ୍ ବି କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।